ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଯାଇଛି। ଏଇଟା ଆପଣଙ୍କର 16 ଜାନୁଆରୀ 2023 ତାରିଖ ଦିନ ନୋଟିଫିକେସନ୍ଟି ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି OSSSC combined ରିକ୍ରୁଟମେଣ୍ଟର forest guard ପାଇଁ ଚତୁର୍ଥ ରାଉଣ୍ଡର ଯେଉଁ ଫିଜିକାଲ୍ ଟେଷ୍ଟ ଦେଇଥିଲେ, ତା'ର ରେଜଲ୍ଟ ଆସିଯାଇଛି। ଏଇଟା ଆପଣଙ୍କର ଯେଉଁ 12 ଜାନୁଆରୀ 2023ରେ ଆପଣଙ୍କର ପରୀକ୍ଷାଟି ହେଇଥିଲା। ତ ଏଥିରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ତାଙ୍କର ଲିଷ୍ଟ ଆସିଯାଇଛି ଏବଂ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ OSSSC ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ସେମାନେ କେଉଁ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ ଏବଂ କେତେ ତାରିଖରେ ଭେରିଫିକେସନ୍ କରିବେ, ସେଇଟା ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, "Provisional results of fourth round physical test and verification of original documents for the post of forest guard under CRE 2021." ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟଟି ଦେଇଛି କି ଆପଣମାନେ ଯେଉଁ ଫୋର୍ଥ ରାଉଣ୍ଡ ପାଇଁ ଫିଜିକାଲ୍ ଟେଷ୍ଟ ଦେଇଥିଲେ, ତା'ର ରେଜଲ୍ଟ ଆସିଯାଇଛି ଏବଂ ଏଥିରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ତାଙ୍କ ପାଇଁ ଅରିଜିନାଲ୍ ଡକୁମେଣ୍ଟସର ଭେରିଫିକେସନ୍ କରାଯିବ। ତ ଏଇଟା ଆପଣଙ୍କର କେଉଁଠି କରାଯିବ ନା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର୍ସ ଅଫିସ୍ ଅଛି, ସେଇଠି ହିଁ ଆପଣଙ୍କର ଯେତେ ବି ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କୁ ଦେଇଛି। ଅନୁଗୁଳ ଦେଇଛି, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକର ଯେତେ ବି ପିଲା ଅଛନ୍ତି, ସେମାନେ ନିଜର କଲେକ୍ଟରେଟ୍ କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ଯାଇକି ଆପଣମାନେ 20 ଜାନୁଆରୀ 2023 ତାରିଖ ଦିନ ସମୟ ସକାଳ 10ଟା ସୁଦ୍ଧା ଆପଣମାନେ ଅଫିସରେ ପହଞ୍ଚିଯିବେ। ସେଇଠି ହିଁ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ତ ଏଇଠି ଆପଣମାନଙ୍କୁ ଦେଇଛି କି roll number of provisionally qualified candidates annexure 1ରେ ତଳେ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଲିଷ୍ଟ ଅଫ୍ କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ ଦେଇଛି, roll number provisionally qualified candidate ଦେଇଛି ଏବଂ ଯେଉଁ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ସ ବି ଦେଇଛି, ଆପଣମାନେ ଦେଖିପାରିବେ। ଲିଷ୍ଟ ଅଫ୍ ଏବସେଣ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କର ନାମ ବି ଏଇଠି ଦିଆହେଇଛି। ତ ଏଇଠି ଆପଣମାନଙ୍କୁ ଯଦି ଆପଣମାନେ ଏଟାକୁ ନିଜେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି କିମ୍ବା ପାସୱାର୍ଡ଼ ରହିଛି, ସେଠିକି ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ OSSSCରେ ଯାଇକି ବି ଆପଣମାନେ ଦେଖିପାରିବେ। ନହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଏ PDFର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆପଣମାନଙ୍କ ପାଇଁ ଖୁସି ଖବର, ବହୁତ କମ୍ ପିଲା ଏଠିରେ ଫିଜିକାଲ୍ ପାଇଁ କ୍ୱାଲିଫାଏ କରିଛନ୍ତି। ତ ଆପଣମାନଙ୍କୁ ଆଉ ଏଠି ଗୋଟେ ନୋଟିଫିକେସନ୍ କରାଯାଇଛି କି ଆପଣମାନଙ୍କର ଯେଉଁ ନୋଟିଫାଏ କରାଯାଇଛି, ସେଇଟା ଆପଣଙ୍କୁ କୌଣସି ଫିଜିକାଲ୍ ଲେଟର୍ କିମ୍ବା ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ପଠାଯିବ ନାହିଁ। ତ ଆପଣମାନେ ନିଜେ ହିଁ ଆପଣମାନେ ସେଟାକୁ ତା'ର ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ଏଠି ଆପଣମାନେ ଦେଖୁଥିବେ, ଯେଉଁଟାକି ତଳେ ଦେଇଛି ଏନେକ୍ସଚର୍ 1ରେ ଆପଣଙ୍କର list of candidate bearing roll numbers provisionally qualified in the fourth round physical test for the post of forest guard under combined recruitment examination for group C post। ସେଇଟା ତ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ପ୍ରଥମେ ଦେଇଛି। ଏଥିରେ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପାଞ୍ଚଟି ପିଲା ସିଲେକ୍ସନ୍ କରାଯାଇଛି, ସେମାନଙ୍କ ରୋଲ୍ ନମ୍ବର ଦିଆଯାଇଛି, ସେମାନେ ସିଲେକ୍ଟେଡ଼ ହେଇଛନ୍ତି, କ୍ୱାଲିଫାଏ କରିଛନ୍ତି ଫିଜିକାଲ୍ ଟେଷ୍ଟରେ। ଏଇ ପିଲାମାନେ ହିଁ ସେମାନଙ୍କୁ କ୍ୱାଲିଫାଏ କରିଛନ୍ତି। ସେମାନଙ୍କୁ 20 ଜାନୁଆରୀ 2023ରେ ଯେଉଁ ସମୟ 10ଟା ସୁଦ୍ଧା ସେମାନେ ନିଜର ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ମାଜିଷ୍ଟ୍ରେଟ୍ ଅଫିସ୍ କିମ୍ବା ଆପଣଙ୍କର କଲେକ୍ଟର ଅଫିସରେ ଯାଇକି ଆପଣମାନେ ନିଜର ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସକୁ ଭେରିଫିକେସନ୍ କରାଇ ପାରିବେ। ତାପରେ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣ ତିନୋଟି ପିଲା ସିଲେକ୍ଟେଡ଼ ହେଇଛନ୍ତି। ଏଇଠି ଆପଣମାନେ ଦେଖୁଥିବେ, ସେମାନଙ୍କ ଏଇଟା ରୋଲ୍ ନମ୍ବର ଅଟେ। ସେମାନେ ଯଦି ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଏଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇଟା ତାଙ୍କର ଲାଷ୍ଟ ଷ୍ଟେଜ୍। ଏମାନେ ସେ ଡକୁମେଣ୍ଟସ୍ ଭେରିଫିକେସନ୍ ହେଲା ପରେ ସେମାନେ ନିହାତି ଚାକିରିରେ ଜଏନ୍ କରିପାରିବେ। ତ ତାପରେ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଚାରୋଟି ପିଲା ରଖାଯାଇଛି, ସେମାନେ କ୍ୱାଲିଫାଏ କରିଛନ୍ତି, ରଖାଯାଇନି। ତାପରେ ଆପଣଙ୍କର ବାଲେଶ୍ୱରରେ ବି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ପିଲା ସିଲେକ୍ଟେଡ଼ ହେଇଛନ୍ତି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଚାରୋଟି ପିଲା ସିଲେକ୍ଟେଡ଼ ହେଇଛନ୍ତି। କଟକ ପାଇଁ ଚାରୋଟି ପିଲା ସିଲେକ୍ଟେଡ଼ ହେଇଛନ୍ତି। ଦେଓଗଡ଼ ପାଇଁ ଗୋଟେ ପିଲା ସିଲେକ୍ଟେଡ଼ ହେଇଛି, ଦେଖୁଥିବେ ଆପଣ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପିଲା। ଢେଙ୍କାନାଳ ପାଇଁ ବି ଗୋଟେ ପିଲା ରଖାଯାଇଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ପିଲା ସିଲେକ୍ଟେଡ଼ ହେଇଛନ୍ତି। ଏଠି ଆପଣ ସେମାନଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ସେମାନଙ୍କ କଲେକ୍ଟର ଅଫିସ୍ ଯିବାକୁ ପଡ଼ିବ, ସେଇଠି ହିଁ କିମ୍ବା ମାଜିଷ୍ଟ୍ରେଟ୍ ଅଫିସ୍, ସେଇଠି ବି ଆପଣମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତାପରେ ଜଗତସିଂହପୁର ପାଇଁ ରହିଛି ଆପଣଙ୍କର, ଏଇଟା ରୋଲ୍ ନମ୍ବର ଅଟେ ସେଇ ପିଲାମାନଙ୍କର ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଛି ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ। ଏଇଠି ଆପଣମାନେ ଦେଖୁଥିବେ ଚାରି ଗୋଟି ପିଲା। ଯାଜପୁର ପାଇଁ ଗୋଟେ ପିଲା ସିଲେକ୍ଟେଡ଼ ହେଇଛନ୍ତି, ଫିଜିକାଲରେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପିଲା ସିଲେକ୍ଟେଡ଼ ହେଇଛନ୍ତି। କନ୍ଧମାଳ ପାଇଁ ଗୋଟିଏ ପିଲା ସିଲେକ୍ଟେଡ଼ ହେଇଛି। ତାପରେ ଆପଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଦୁଇଟି ପିଲା, କେଉଁଝର ପାଇଁ ଦୁଇଟି ପିଲା, ଖୋର୍ଦ୍ଧା ପାଇଁ ସର୍ବାଧିକ ଅଛି ବୋଧେ। ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 12, 11ଟା ପିଲା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ କ୍ୱାଲିଫାଏ କରିଛନ୍ତି। ତାପରେ କୋରାପୁଟ ପାଇଁ ଗୋଟେ ପିଲା ସିଲେକ୍ଟେଡ଼ ହେଇଛନ୍ତି। ମୟୂରଭଞ୍ଜ ପାଇଁ ତିନୋଟି ପିଲା ସିଲେକ୍ଟେଡ଼। ନୟାଗଡ଼ ପାଇଁ ଆପଣଙ୍କର ଗୋଟେ ପିଲା। ତାପରେ ପୁରୀ ପାଇଁ ଏଠି ଆପଣଙ୍କର ପାଞ୍ଚଟି ପିଲା ସିଲେକ୍ଟେଡ଼ ହେଇଛନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଦୁଇ ଗୋଟି ପିଲା ଅଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଇଟା, ରୋଲ୍ ନମ୍ବର ଦେଖିକି ଆପଣମାନେ ଜାଣିପାରିବେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ତିନୋଟି ପିଲା କ୍ୱାଲିଫାଏ କରିଛନ୍ତି। ତ ଏଇ ଯେଉଁ ରୋଲ୍ ନମ୍ବର ଦେଇଛି ଏଠି, ସବୁ ଯେଉଁ ସିଲେକ୍ଟେଡ଼ ପିଲାମାନେ ଅଛନ୍ତି କିମ୍ବା ଆପଣମାନଙ୍କର କ'ଣ କହିବି ନା, ଫିଜିକାଲରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ନେକ୍ସଟ ଷ୍ଟେପ୍, ଲାଷ୍ଟ ଷ୍ଟେପ୍ରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ସେମାନଙ୍କୁ କୌଣସି ଲେଟର୍ ପଠାଯିବ ନାହିଁ। ସେମାନେ ନିଜେ ୱେବସାଇଟ୍ରେ ଯାଇକି ସେମାନଙ୍କର ପାସୱାର୍ଡ଼ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନିଜେ ସେମାନେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ସେଟାକୁ ସାଙ୍ଗରେ ଧରିକି ଆପଣମାନେ 20 ଜାନୁଆରୀ 2023 ସମୟ ସକାଳ 10ଟାରେ ଆପଣମାନେ ନିଜର ମାଜିଷ୍ଟ୍ରେଟ୍ ଅଫିସ୍ କିମ୍ବା କଲେକ୍ଟର୍ସ ଯେଉଁଠି ଅଛନ୍ତି, ସେଇଠିକି ଯାଇକି ଆପଣମାନେ ନିଜର ଡକୁମେଣ୍ଟଟି ଭେରିଫିକେସନ୍ କରେଇ ନେବେ। ଭେରିଫିକେସନ୍ ହେଇଗଲା ପରେ ଆପଣଙ୍କୁ ଯେଉଁ ଚାକିରିରେ ଜଏନ୍ କରିବା ପାଇଁ ଆପଣଙ୍କୁ ଲେଟର୍ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା OSSSC ତରଫରୁ ଆସିଥିବା ନୋଟିଫିକେସନ୍।